ଆର୍ମି ଯବାନଙ୍କ ଉନ୍ମତ୍ତ କାଣ୍ଡ, ସ୍ତ୍ରୀକୁ ପିଟି ପିଟି ହତ୍ୟାକଲା ଯବାନ ସ୍ୱାମୀ। ଢେଙ୍କାନାଳ ଜିଲ୍ଲା ବାଜିଚୌକ ସ୍ଥିତ ଏକ ଭଡ଼ା ଘରେ ବାପା ଓ ଦୁଇ ପୁଅଙ୍କ ସହ ରହୁଥିଲେ ମମତା ମହାଳିକ। ମମତାଙ୍କ ସ୍ୱାମୀ ସେନାରେ କାର୍ଯ୍ୟରତ ସତ୍ୟଜିତ ମହାଳିକଙ୍କ ନିଜ ଗାଁ ବଣସିଂହକୁ ଛୁଟିରେ ଆସିଥିଲେ। ପ୍ରତିଶୋଧ ନିଆଁରେ ଜଳୁଥିବା ସ୍ୱାମୀ ସତ୍ୟଜିତ ଆଗରୁ ବିଧିବଦ୍ଧ ଭାବେ ଷଡ଼ଯନ୍ତ୍ର କରି ମମତା ରହୁଥିବା ଭଡ଼ା ଘର ଦ୍ୱାର ମୁହଁରେ ଜଗି ରହିଥିଲା। ମମତା ବାହାରକୁ ବାହାରିବା ବେଳେ ଏକ ଷ୍ଟାଣ୍ଡିଂ ଫ୍ୟାନ୍ ରଡ୍ରେ ମମତାଙ୍କ ମୁଣ୍ଡକୁ ନୃଶଂସ ଭାବେ ପିଟିଥିଲା। ଫଳରେ ଘଟଣାସ୍ଥଳରେ ମମତାଙ୍କର ମୃତ୍ୟୁ ହୋଇଯାଇଥିଲା।
ସେଇଟା ମା ମୁଣ୍ଡରେ ପୁରେଇ ଦେଲା, ମା କବାଟ ଖୋଲିଦେଲା। ମାକୁ ତାଲା ପକେଇ ରଖିଥିଲି, ଖଣ୍ଡା ତରୁଆର ଧରିକି ବୁଲୁଥିଲା ମାରିବ ହାଣିବ ବୋଲି। ତା ଘର ତ କୋପନରେ ନାହିଁ, ତା ଗାଡ଼ିଟା ଥୁଆ ହେଇଛି। ତା ସାନ ଭାଇକି କହିଲୁ, ତୁ ତ ଅଛୁ ପୁଲିସ, ତୁ ଆସିକି ଟିକେ ଖୋଜି ଖାଜିକି ନେ, ପୁଲିସ ଧରିକି ଆସେ, ଭିତର ଖୋଜ। ସିଏ ତା ଘର ଲୋକ ପୁରା ସାମିଲ ଅଛନ୍ତି, ତା ଘର ଲୋକ ପୁରା ସାମିଲ ଅଛନ୍ତି। ଚାକେରିଆ ଦେଖି ଦେଇଛନ୍ତି ଯେ ଛୁଆଙ୍କୁ କଲା ମୂର୍ଖ, ଛୁଆଙ୍କୁ ପାଠ ପଢେଇଲାନି।
ମମତାଙ୍କ ବାପା ଆସି ରୋକିବାରୁ ତାଙ୍କୁ ମଧ୍ୟ ପିଟି ଲହୁ ଲୁହାଣ କରିଥିଲା ସତ୍ୟଜିତ। ଲୋକଙ୍କ ହୋହଲ୍ଲା ପରେ ସତ୍ୟଜିତ ଟାଉନ ଥାନାରେ ଯାଇ ଆତ୍ମସମର୍ପଣ କରିଥିଲା। ସୂଚନା ଅନୁଯାୟୀ, ପୂର୍ବରୁ ସ୍ତ୍ରୀ ମମତା ଓ ସ୍ୱାମୀ ସତ୍ୟଜିତଙ୍କ ମଧ୍ୟରେ ସବୁବେଳେ ପାରିବାରିକ କଳହ ଲାଗି ରହୁଥିଲା ଏବଂ ସତ୍ୟଜିତ ତାଙ୍କ ସ୍ତ୍ରୀଙ୍କ ଚରିତ୍ରକୁ ନେଇ ବାରମ୍ବାର ସନ୍ଦେହ ରଖୁଥିଲେ। ସନ୍ଦେହକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିବା ବେଳେ ମମତାଙ୍କୁ 5 ଲକ୍ଷ ଟଙ୍କା ଦାବି କରୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ବର୍ଗ। ଏଥିନେଇ ଟାଉନ ଥାନାରେ ମଧ୍ୟ ଏତଲା କରାଯାଇଥିଲା। ବାରମ୍ବାର ଝଗଡ଼ା ଯୋଗୁଁ ମମତାଙ୍କ ସ୍ୱାମୀ ସତ୍ୟଜିତଙ୍କୁ ଛାଡ଼ି ଢେଙ୍କାନାଳ ଜିଲ୍ଲା ବାଜିଚୌକ ସ୍ଥିତ ଏକ ଭଡ଼ା ଘରେ ବାପ ଓ ଦୁଇ ପୁଅଙ୍କ ସହ ରହୁଥିଲେ। ଏ ଘଟଣାରେ ଉତ୍ତ୍ୟକ୍ତ ହୋଇ ଯବାନ ସ୍ୱାମୀ ଏଭଳି ନୃଶଂସ ହତ୍ୟା କରିଥିଲା। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ମମତାଙ୍କ ଶବକୁ ଜବତ କରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି ଏବଂ ଘଟଣାର ସତ୍ୟାସତ୍ୟ ନିମନ୍ତେ ତଦନ୍ତ ଚଳାଇଛି। ଢେଙ୍କାନାଳ ସଦର ବ୍ଲକରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।